ଶାମୁକା, ମୁଁ ତମକୁ ବହୁତ ଭଲ ପାଏ। ତୁମ ବିନା ମୁଁ ବଞ୍ଚି ପାରିବିନି। ଏ ସାଗର ସବୁଦିନ ପାଇଁ ତୁମର। କୁହ ଶାମୁକା।
ହଁ ବାବା, ମୁଁ ଜାଣିଛି ତମେ ମତେ ବହୁତ ଭଲ ପାଅ। ହେଲେ ଏ ଦୁନିଆ କଣ ଆମ ଭଲ ପାଇବା, ଆମ ପ୍ରେମକୁ ସ୍ୱୀକାର କରିବ?
ଓ, ବୁଝିଲି, ତୁମ ବଡ଼ ଘରର ଝିଅ, ଗୋଟେ ଷ୍ଟାଟସ୍ ତୁମର ଅଛି, କିନ୍ତୁ ମୁଁ ଗୋଟେ ତଳି ନିଚ ପିଲା। କିନ୍ତୁ ମୁଁ ପିଲାଦିନୁ ମୋ ବାପା ମାଙ୍କୁ ଦେଖିପାରିଲିନି।
ଆରେ, ତମେ ସେମିତି କଣ କହୁଛ? ମୁଁ ଜାଣିଛି ତମେ କଣ। ତମେ ଜାଣିଛ ମୁଁ ତମକୁ କେତେ ଭଲ ପାଏ। ଯଦି ଆମ ପ୍ରେମ ଆଗରେ ଏ ଦୁନିଆ କିଛି ବି ବାଧା ସୃଷ୍ଟି କରେ, ତାହେଲେ ମୁଁ ମରିବାକୁ ପସନ୍ଦ କରିବି, ତମକୁ ଛାଡିବାକୁ ନୁହେଁ।
ବାପା, ତମେ ଆସି ଏଠି? ମୁଁ ତମକୁ କେତେ ଆଡେ ଖୋଜିଲିଣି। ଆସ, ମୋ ସହିତ ଖେଳିବ। ଆସ ଆସ, ମତେ ନା ଭଲ ଲାଗୁନି।
ଆରେ ଆରେ କୃଷ୍ଣ, ଆରେ କଣ ହେଇଛି ତୋର?
ମୋ ସାଙ୍ଗମାନେ ନା ମୋ ସହିତ ଖେଳୁନାହାନ୍ତି, ଆଉ ଆଡୁ ସାଡୁ କହୁଛନ୍ତି। କହୁଛନ୍ତି ନା ତୋ ବାପା ମାମା ଠିକ ନାହାନ୍ତି, ତୁ କୁଆଡେ ଯାଉଛୁ?
କିଏ କହିଲା ତୋ ବାପା ମା ନାହିଁ ବୋଲି? ସାଗର ତୋ ବାପା, ଏ ତୋ ମା। ସେ ବେକାର ପିଲାଙ୍କ ସହିତ ମିଶିବା ପାଇଁ ଚେଷ୍ଟା କରନା। ଚାଲ, ମୋ ସାଙ୍ଗରେ ଖେଳିବୁ, ଚାଲ।
ନା, ମୁଁ ମୋ ବାପାଙ୍କ ସହ ଖେଳିବି।
ରବି, ତୁ ରହ, କୃଷ୍ଣା ମୋ ସହିତ ଖେଳିବ, ମୋ ସହିତ ବୁଲିବ। ଏ କୃଷ୍ଣା, ଏ ହଉଛି ତୋ ମାମା।
ଇଏ ମୋ ମାମା ନୁହନ୍ତି।
ନା କୃଷ୍ଣା, ମୁଁ ହଉଛି ତମ ମାମା। ଆସ, ଆଜିଠୁ ତମେ ସହିତ ମୁଁ ଖେଳିବି।
ତମେ ସତ କହୁଛ?
ହଁ, ମୁଁ ସତ କହୁଛି।
ରବି, ତୁମେ କୃଷ୍ଣା ନେଇ ଯାଅ, ଆମ ସହିତ ପଛେ ପଛେ ଯାଉଛି, ହେଲା?
ସତରେ ସାଗର, ତମର ବିଶାଳ ହୃଦୟ। ସେ ନିଜ ପିଲା ନ ହେଇକି ବି ତମେ ତାକୁ ଏତେ ଭଲ ପାଇବା ଦେଇଛ, ସେ ତମଠୁ ଗୋଟେ ମୁହୂର୍ତ୍ତ ବି ଅଲଗା ହେଇ ରହିପାରୁନି।
ଆକ୍ଚୁଆଲି ଶାମୁକା, ତୁମେ ଆଉ କୃଷ୍ଣା ଛଡ଼ା ମୋ ଦୁନିଆରେ କେହି ନାହାନ୍ତି। କେବଳ ତୁମେ ଦୁଇ ଜଣ ମୋର ସାହାରା।
ଏଇ ଶୁଭୁଛି? କେତେ ଦିନ ଆଉ ମୋ ପୁଅକୁ ଝୁରିବି? ଝୁରି ଝୁରି ନା ମରିଯିବାକୁ ମତେ ଇଚ୍ଛା ହେଲାଣି।
ତମେ ଏମିତି କଣ କହୁଛ? ମୁଁ ସହର ସାରା ଚେଷ୍ଟା କରିସାରିଲିଣି, ତା ପତା ଲଗେଇଛି। ସେ କଣ ଖାଲି ତମ ପୁଅ? ସେ ମୋର ବି ପୁଅ। ମୋ ମନରେ ବି ତା ପାଇଁ କଷ୍ଟ ଅଛି, ମତେ ବି ଭାରି କଷ୍ଟ ଦୁଃଖ ଲାଗୁଛି।
ଆରେ ଭାଇ, ଶିବୁର କିଛି ପତା ମିଳିଲା? ତାକୁ ଆମେ ଆଉ କେତେ ଦିନ ଖୋଜିବା? ସେ ବଞ୍ଚିଛି ତ?
ନାଇଁ ନାଇଁ, ସେମିତି କଥା କୁହନି। ମୋ ପୁଅର କିଛି ବି ହେଇନି। ସିଏ ଡେଲି ରାତିରେ ମୋ ସ୍ୱପ୍ନରେ ଆସି କହୁଛି ମା ମା ବୋଲି, ମତେ ସବୁଦିନ ରାତିରେ ଡାକୁଛି।
ହଁ, ମୋ ଶିବୁର କିଛି ହେଇନଥିବ।
ଦେଖାଯାଉ, ଆମେ ତ ଆମ ଚେଷ୍ଟା ଚଲେଇଛେ। ମୁଁ ମୋ ସବୁ ସାଙ୍ଗମାନଙ୍କ କାମରେ ଲଗେଇଛି, କଣ ହଉଛି ଦେଖିବା।
ତମେ ମାନେ ଏମିତି କଥା ମତେ କୁହନି, ମତେ ଜମା ଭଲ ଲାଗୁନି। ତମେ କିଛି ସମୟ ପାଇଁ ଏକା ମତେ ଛାଡ଼ିଦେଲ, ଯାଅ।
ହଉ ବନ୍ଧୁ, ଚାଲେ ଘରକୁ।
ସାର୍, ସାର୍, ଗୋଟେ କଥା କହିଥାନ୍ତି ସାର୍। ଛୋଟ ମୁହଁରେ ଆଜ୍ଞା ବଡ଼ କଥା। ଯଦି ଆପଣ ମାଇଣ୍ଡ ନ କରିବେ ତାହେଲେ କହିବି ସାର୍।
ଜେନା, ବାରମ୍ବାର ତୋତେ କହିଛି, ମତେ ବୁଲେଇ ବଙ୍କେଇ କଥା ଗୁଡା କହିବୁନି, ଯାହା କହିବୁ ସିଧା କହିବୁ।
ଆରେ, କଥାଟା ନ ଶୁଣିଲା ପୂର୍ବରୁ ଆପଣ ତ ଏତେ ଗରମ ହେଲେଣି ସାର୍, ଆଉ କଥାଟା ଶୁଣିଲା ପରେ ସାର୍ ଆପଣ ମତେ ରଖିବେ ତ?
ଜେନା, କଣ କହିଲୁ ବୋଧେ ବୁଝିପାରିଲୁନି। ଯାହା କହିବୁ ସିଧା କହିବୁ, ଖୋଲି କହ।
ସାର୍, ମୁଁ ଶୁଣିବାକୁ ପାଉଛି ଯୋଉ ବସ୍ତି ଟୋକା ସାଗର, ସେ ଆପଣଙ୍କ ଗେହ୍ଲି ଭଉଣୀ ମାନେ ଶାମୁକା ସହିତ ତାର କଣ ପ୍ରେମ ପିରତି।
ଜେନା, କଣ କହୁଛୁ ତୁ ଠିକ ଜାଣିପାରୁଛୁ ତ?
ସାର୍। ସାର୍, ସାର୍, ସାର୍।
ଭଲ କରି ଭାବିକି କହ।
ସାର୍, ଏ କଥାଟା ମୁଁ କହୁନି ସାର୍, ଏ କଥାଟା ସାର୍ ଇଏ ଗାଁ ଦାଣ୍ଡରେ କୋଉଠି ହାଟରେ ଗଡ଼ିବାକୁ ଲାଗିଲାଣି ସାର୍।
ମୁଁ ସେ ଟୋକାକୁ କେବେ ଛାଡ଼ିବିନି। ମୁଁ ତାକୁ ଏ ପୃଥିବୀରେ ରଖେଇ ଦେବିନି। ଏତେ ସାହସ, ସିଏ ପୁଣି ଭୈରବ ଚୌଧୁରୀର ଭଉଣୀକୁ! ବାଘ!
ଭାଇ, ଭାଇ, ଆପଣ ବହୁତ ଟେନସନ ଜଣା ପଡୁଛନ୍ତି। କଣ ହେଇଛି ଭାଇ, କୁହନ୍ତୁ। ଆପଣ ପାଇଁ ସମସ୍ତଙ୍କ ନାମ ନିଶାନ ମିଟେଇ ଦେବି।
ବାଘ, ଗୋଟାଏ ଟୋକାକୁ ମୋ ରାସ୍ତାରୁ ହଟେଇବାକୁ ପଡିବ।
ସାର୍, ଗୋଟେ କଥା କହିବି? ଆପଣ ଯଦି ଆପଣଙ୍କ ଭଉଣୀକୁ ଠିକ କରିଦେବେ, ସେ ଟୋକାଟା ଆପେ ଅଟୋମେଟିକ ପାଖକୁ ପଳେଇବ।
ଭାଇ ସାହେବ! ସେଥିପାଇଁ ଟାଇଗର ହିଁ କାଫି।
ଟାଇଗର। ଜେନା, ଶୁଣ ତମମାନେ, ଏ ଘଟଣା ଯେମିତି ମୋ ଭଉଣୀ କାନକୁ ନ ଯାଏ, କାରଣ ମୋ ଭଉଣୀକୁ ମୁଁ ବହୁତ ଗେହ୍ଲାରେ ବଢେଇଛି। ମାରି ଅଳି ଅଳି ସିଏ ତା କାନକୁ ଯେମିତି ୟାର ସୋର ଶବ୍ଦ ନ ଯାଏ।
ଭାଇ, ଆପଣ ଜମା ଟେନସନ ନିଅନ୍ତୁନି। ଆମ ଛୁଆ ମା କିଛି ଜାଣିପାରିବେନି। ସେ ଟୋକା କଥା ଭଲ ଭାବେ ବୁଝେ।
ଖାଲି ତୁ ନୁହଁ ବାଘ, ସେ ଟୋକାଟାକୁ ମୋର ବି ପିଟିବା ଦରକାର, ଅତିଥି ସତ୍କାର କରିବା ଦରକାର। ଆଉ ଏମିତି ଅତିଥି ସତ୍କାର କରିବି ଯେମିତି ସେ ତା ଜୀବନରେ କେବେ ବି ମୋ ଭଉଣୀକୁ ଭେଟିବାକୁ ସାହସ କରିବନି।
ତାହେଲେ ଆଉ ଡେରି କାହିଁକି ସାର୍, ଶୁଭସ୍ୟ ଶୀଘ୍ର।
ଭାଇ ଚାଲନ୍ତୁ।
କୃଷ୍ଣା, ମୁଁ ଆଖି ବୁଜୁଛି, ତୁ ଲୁଚିବୁ, ହେଲା? ଆଉ
ହଉ, ତମେ ଆଖି ବୁଜ, ମୁଁ ଯାଇ ଲୁଚିବି।
ମୁଁ ଯଦି ପାଇଗଲି, ତାପରେ ତୁ ହବୁ ଚୋର, ମୁଁ ହବି ପୋଲିସ, ହେଲା? କ୍ରିଷ୍ଣା, ଲୁଚିଲୁ? କ୍ରିଷ୍ଣା।
ଆବେ ତୁ ସେଇ ସାଗର ନା? ତୁ ମତେ ଟେନସନ ଦଉଛୁ।
ତୁ ଶଳାଟା ମରିବୁ, ପ୍ରେମ କରୁଛୁ, ଶଳାଟା ଏମିତି ପ୍ରକାର ମରିବୁ ଜାଣିପାରିବୁ।
ଆରେ ତମମାନଙ୍କୁ କି ଭୁଲ କରିଛି?
ଭୁଲ କରିଛୁ?
ଭୁଲ ନୁହଁ, ମସ୍ତ ବଡ ଭୁଲ କରିଛୁ ତୁ। ତୁ ମୋ ଭଉଣୀ ଉପରେ ଆଖି ପକେଇଛୁ, ମୋ ଘରର ଇଜ୍ଜତରେ ହାତ ଦେଇଛୁ, ତତେ ତାର ପରିଣାମ ଭୋଗିବାକୁ ପଡିବ, ତାହେଲେ ତୁ ମରିବୁ।
ଭାଇ, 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 ଶାମୁକା ବିନା ମୁଁ ବଞ୍ଚି ପାରିବିନି। ମୁଁ ତାକୁ ବହୁତ ଭଲ ପାଏ, ତାକୁ ବଞ୍ଚି ପାରିବିନି ତା ବିନା।
ଶାମୁକା ବିନା ବଞ୍ଚି ପାରିବୁନି ନା ତୁ? ତାହେଲେ ଗୋଟେ କାମ, ତୁ ମର। ବାଘ, ମାରବେ।
ଭାଇ। ଭାଇ ସହିତ କେବେ ପଙ୍ଗା ନେବୁ, ଆଉ ପଙ୍ଗା ନେଲେ ତୁ ଅବସ୍ଥା କଣ?
ଅନାଲି, ଯଦି ଆଉ ଥରେ ସେ ଭୁଲ କରିବୁ, ଶଳାଟା ପଛେ ପୁଅ ବାହାର ହେଇଯିବୁ।
ଏଇଥର ମୁଁ ତତେ ଛାଡି ଦଉଛି। ଫର୍ଦର ଯଦି ତୁ ମୋ ଭଉଣୀକୁ ଦେଖିବାକୁ କେବେ ଆଖି ଉଠେଇଛୁ, ତାହେଲେ ତୋ ଆଖି ଦିଟାକୁ ମୁଁ ତାଡ଼ି ଦେବି। ବାଘ, ଚାଲ ବେ।
ସାଗର, ଏ ହାଲତ କିଏ କଲା?
ସାଙ୍ଗ, ସାଙ୍ଗ, ମତେ ଟିକେ ପାଣି ଦେଇଦିଅନ୍ତୁ ସାଙ୍ଗ।
ତମର ଇଏ କଣ ହେଲା? କିଏ କଲା ତମର ଏ ଅବସ୍ଥା?
କିଏ କଲା? ତମ ଭାଇ ଓ ଲୋକମାନେ।
ଛି, ମୋ ନିଜ ଉପରେ ଘୃଣା ଆସୁଛି। ମୁଁ ଗୋଟେ ଏମିତିକା ଭାଇର ଭଉଣୀ।
ସେଟା ଏଠି ନ କହିକି ତମ ଭାଇଙ୍କୁ ଯାଇ କୁହ।
ହଁ, ମୁଁ କହିବି। ସିଏ ମୋ ସାଗରର ଏମିତି ଅବସ୍ଥା କରିଛି।
ମତେ ଲାଗୁଛି ତମ ଭାଇ ଭଉଣୀଙ୍କ ଦି ଜଣଙ୍କ ଡ୍ରାମା। ଏଇଠି ଭଉଣୀ ଆସିକି ସକେଇ ହଉଛି।
ରବି, ତୁ ଏମିତି କଣ କହୁଛୁ?
ସେ ଯାହା ବି କହୁଛନ୍ତି ସବୁ ଠିକ କଥା କହୁଛନ୍ତି।
ଭଲ ଲାଗୁନି ତ, ଯା ଯା।
ବାପା, ମାମାକୁ କାନ୍ଦିକି ଚାଲିଗଲେ।
ଆଜି ତ ମାମାଙ୍କ ପାଇଁ ବାପାଙ୍କର ଏଇ ହାଲତ।
ହେ କୃଷ୍ଣ, ଆରେ ମୋର ପରା କିଛି ହବନି, ମୋ ପାଖରେ ମୋ ପୁଅ ଅଛି, ମୋର କିଛି ବି ହବନି, କିଛି ବି ହବନି।
ଭଗବାନ କରନ୍ତୁ ବାପା ପୁଅଙ୍କର ଯୋଡ଼ି
ବାଘ ଭାଇ, ସେ ଘଟଣାଟା ଯେମିତି ହେଲେ ଘଟିଯିବା ଦରକାର।
ଭାଇ, ଭାଇ,
କଣ ହେଇଛି ରେ ମୋ ଧନର? ମୋ ଧନ କଣ ଆଜି ଏତେ ରାଗିଛି?
କଣ ହେଇଛି? କଣ ହେଇଛି ତମେ କିଛି ଜାଣିନ? ତମେ ଯାହା କରୁଛ କିଛି ଠିକ କରୁନ ଭାଇ।
କଣ ହେଲା? ତୁ ତୋ ଭାଇ କି ଏଇଭଳି ସମ୍ମାନ ଦଉଛୁ? ଓ, ତତେ ଭଲ ପାଇବାର ଏଇଟା ହଉଛି ମୋର ପରିଣାମ, ନାଇଁ କି?
ନାଇଁ ଭାଇ, ତମେ ଯାହା କରୁଛ ଏସବୁ କିଛି ଠିକ କରୁନ। ମତେ ଏସବୁ କିଛି ବି ଭଲ ଲାଗୁନି। ମୁଁ ମାନୁଛି ବାପା ମା ଚାଲିଗଲା ପରେ ତମେ ମତେ କୋଳେଇ କାଖେଇ ବଡ କରିଛ।
ଓ, ତାହେଲେ ତୁ ସେ ଟୋକା ବିଷୟରେ ମତେ କୈଫତ ମାଗିବାକୁ ଆସିଛୁ, ନାଇଁ?
ନା ଭାଇ, ସେ କଥା ନୁହେଁ, କିନ୍ତୁ ତମେ ଯାହା କରିଛ ଠିକ କରିନ। ସାଗରକୁ ମୁଁ ଭଲ ପାଏ, ଆଉ ତମେ ଏ ଭଡାଟିଆ ଗୁଣ୍ଡାମାନଙ୍କୁ ଲଗେଇ ତାକୁ ମାଡ ମାରିଲ।
ଶାମୁକା!
ଓ, ମତେ ମାରିବ ତ ମାର। ମତେ ଇଚ୍ଛା ହଉଛି ଏ ଘର ଛାଡି ସବୁଦିନ ପାଇଁ ଚାଲିଯିବାକୁ।
ତୁ ତ ଯା, ଘର ଛାଡି ଚାଲି ଯା, ମୋର କିଛି ଦରକାର ନାହିଁ, ସବୁ ଘର ଛାଡି ଚାଲି ଯା।
ମୁଁ ଆପଣଙ୍କ ଘର କଥାରେ କିଛି ମୁଣ୍ଡ ପୁରେଇନି, ତ ଆପଣ
ହଁ ସାର୍, ଥରୁଟି ପାଇଁ ଦିଦିକି ଆପଣ କ୍ଷମା କରିଦିଅନ୍ତୁ।
ଏଥର ମୁଁ ଜାଣିଗଲି ତମେ ମତେ ଆଉ ଭଲ ପାଉନ।
ବାଘ, ମୁଁ ଜାଣିଲି ଏ ସିନେମା ଏତିକିରେ ସମାପ୍ତ ହେଇନି, ୟାର କିଛି ଗୋଟେ କରିବାକୁ ପଡିବ। ସେ ଟୋକାର ଖେଳ ତତେ ଶେଷ କରିବାକୁ ପଡିବ।
ସାର୍, ମତେ ସାର୍ କଣ କରିବାକୁ ପଡିବ?
ତମେ ସବୁ କରିବ। ତମେ ପରା ହଉଛ ଏ ଖେଳର ସପୁରୀ। ଏମିତି ଦବ, ଜାଗା ଦେଖିଦବ, ଠପାକିରି ଦବ।
ଆରେ ତମେ ଏତେ ଟେନସନ କଣ ହେଇଛି ତମର?
ମୁଁ ସବୁଦିନ ପାଇଁ ଘର ଛାଡି ଚାଲି ଆସିଛି। ଚାଲ ଏଠିକି ଆସିବା ପୂର୍ବରୁ ଚାଲ ପଳେଇବା।
ଆରେ ନାଇଁ ନାଇଁ, ତମ ଭାଇ ଶୁଣିଲେ ସେ ଆମ କାହାରି ଛାଡ଼ିବନି।
ମୁଁ ଆଜି ତମରି ଭରସାରେ ଘର ଛାଡି ଆସିଛି। ଭାଇ ଆସିବା ପୂର୍ବରୁ ଚାଲ ଆମେ ଏଠୁ ପଳେଇବା।
ହଉ ଶାମୁକା, ତୁମ ଟେନସନ ନିଅନି, ଆଜି ଆମେ ଏବେ ଏଇ ମୁହୂର୍ତ୍ତ ଛାଡ଼ି ପଳେଇଯିବା, ହେଲା?
ବାପା, ଆମେ କୁଆଡେ ଯିବା?
ଚାଲ କୁଆଡେ ଯିବା।
ଭାଇ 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 ଭାଇ, ଘରେ ଭାଇ ବୁଲାବୁଲି କରୁଛନ୍ତି, ବିଲକୁଲ ତମେ ଯାଅନି, ରିସ୍କ ନିଅନି। କୃଷ୍ଣାକୁ ମୋ ହାତକୁ ଦେଇ।
ନାଇଁ ନାଇଁ, କୃଷ୍ଣ ମୋ ପାଖରେ କୃଷ୍ଣ ମୋ ପାଖରେ ଥାଉ।
ନାଇଁ, ତମେ ଯାଅ। ତମେ ଯାଅ, ତମେ ଯାଅ।
କଣ ସତ କହୁଛ? ସତ କହୁଛ? ସତ କହୁଛ? ସତ କହୁଛ?
ହଁ, ତୁମି ସତ କହୁଛ। ଆମ ସିଲୁର ସନ୍ଧାନ ହେଇଛି। ତାକୁ ଗୋଟେ ବସ୍ତିରେ ଦେଖିବାକୁ ସେଦିନ ସେ ପାଣିରେ ଭାସି ଗୋଟେ ଗୋଡ଼ରେ ଲାଗିଥିଲା, ଆଉ ସେ ବସ୍ତିରେ
ସତ କହୁଛ? ବୁଲୁ, ମୁଁ କିଛି ଜାଣିନି, ମୁଁ କିଛି ଶୁଣିନି, ମୁଁ କିଛି ଜାଣିବାକୁ ବି ଚାହୁଁନି। ମୋର ମୋ ସିଲୁ ଦରକାର। କୋଉଠି ଅଛି? ଚାଲ ମୋ ସିଲୁ ପାଖକୁ ଚାଲ, ପ୍ଲିଜ ପ୍ଲିଜ, ମୋ ସିଲୁ ପାଖକୁ ନେଇ ଚାଲ ମତେ।
ବ୍ୟସ୍ତ ହୁଅନି, ଆମେ ଯିବା, ଆମ ପୁଅ।
ନାଇଁ, ଏବେ ଚାଲ, ଯେତେ ଶୀଘ୍ର ଚାଲ ମୋ ସିଲୁ ପାଖକୁ।
ହଁ, ଆମେ ଯିବା ନିଶ୍ଚୟ।
ଯାହା ହଉ ଭାଇ, ଫାଇନାଲି ମୁଁ ଆଜି ବହୁତ ଖୁସି ଯେ ଆମର ଖୁସି ଫେରି ଆସିଛି।
ସବୁ ସେଇ ଠାକୁରଙ୍କର ଇଚ୍ଛା, 100 କୋଟି ଜୁହାର ତାଙ୍କରି ପାଇଁ ମୋ ସିଲୁ ଆଜି ଫାଇନାଲି ମୋ ଘରକୁ ଫେରି ଆସିଛି।
ହଁ, ଆସ, ମୁଁ ସିଲୁ ପାଖକୁ ନେଇଯିବି। ଆଉ ସେ କୋଉଠି ଅଛି ଜାଣିଛ? ସେ ମଙ୍ଗଳପୁର, ମୋ ସାଙ୍ଗ ରବି ପାଖରେ।
ତମେ ଯିବା ଦରକାର ନାହିଁ, ଆମ କୃଷ୍ଣା ତମ ସିଲୁକୁ ମୁଁ ନେଇ ଆସିଛି।
ମୋ ସିଲୁ, ମୋ ଧନ, କୋଉଠି ଥିଲୁ ଏତେ ଦିନ ଯାଏଁ ବାବା? ତୋ ବାବା କୋଉଠି ଥିଲା ଏତେ ଦିନ? ଆମ କଥା କଣ ମନେ ପଡୁନଥିଲା ତୋର? କୋଉଠି ଥିଲୁ ରେ ବାବା?
ଧନ୍ୟବାଦ ରବି, ତମ ପାଇଁ ମୁଁ ପୁଅକୁ ଆଜି ପାଇଲି।
ମୁଁ କିଛି ନୁହେଁ, ସବୁ ସେ ଭଗବାନଙ୍କର ଇଚ୍ଛା। ସିଲୁକୁ ତା ବାପା ମା ମିଳିଗଲେ, ହେଲେ ମୋ ସାଙ୍ଗ ମୁଁ ସବୁଦିନ ପାଇଁ।
ମନା କରୁଛି ନା ତତେ, ମୋ ଭଉଣୀ ସାଙ୍ଗରେ ହାତ ଆଖି ଦେଖେଇବୁନି।
ନାଇଁ ଭାଇ।
ଶାମୁକା, ଶାମୁକା, ତମର କିଛି ହବନି, ଶାମୁକା, ତମର କିଛି ହବନି, କିଛି ହବନି, କିଛି ହବନି।
ଛାଡ଼ିବିନି ତୁମକୁ ଭାଇ, ଛାଡ଼ିବିନି। ବାଘ, ମୋ ଭଉଣୀ ଚାଲିଗଲା ରେ, ମୋ ଅଲିଅଳି ଭଉଣୀ ଚାଲିଗଲା। ମୁଁ ହାରିଗଲି ରେ ବାଘ, ମୁଁ ହାରିଗଲି। ଗୋଟେ କାମ କରିପାରିବୁ? ଯା ଯା, ପୋଲିସକି ଡାକି ଆଣ, ପୋଲିସକି ଡାକି ଆଣ। ମୁଁ ମୋ ଭଉଣୀକି ମାରିଛି।